ମାତିଛନ୍ତି ଡକାୟତ। ଛକିଲେ, ଧରିଲେ, ପୁଣି ଲୁଟିଲେ, ଆଉ ମାରଣାସ୍ତ୍ର ଦେଖାଇ ଚମ୍ପଟ ମାରିଲେ। କିଛି ଏଭଳି ଭାବରେ ଲୁଟ୍ର ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି। ଲୁଟ୍ର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ମଦ ଦୋକାନ ଭିତରେ ବେଶ କିଛି ସମୟ ଉତ୍ପାତ କଲେ ଡକାୟତ। ତାଳଚେର ଗୁରୁଜାଙ୍ଗଠାରେ ଘଟିଛି ଏହି ଘଟଣା। ଗୁରୁଜାଙ୍ଗରେ ଥିବା ବିଦେଶୀ ମଦ ଦୋକାନ ଭିତରେ ହଠାତ୍ ତିନି ଦୁର୍ବୃତ୍ତ ବନ୍ଧୁକ ଆଉ ଖଣ୍ଡା ଧରି ପଶିଲେ। ସଙ୍ଗେ ସଙ୍ଗେ ଆତଙ୍କ ଖେଳାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ମଦ। ସୂଚନା ଅନୁସାରେ ତିନି ଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍, ମୁହଁରେ ମାସ୍କ ପିନ୍ଧି ବାଇକରେ ଆସିଲେ। ବାହାରେ ବାଇକ୍ ରଖି ଦୋକାନ ଭିତରକୁ ଧସେଇ ପଶିଲେ। ହାତରେ ଥିଲା ବନ୍ଧୁକ ଓ ଭୁଜାଲି। ମାରଣାସ୍ତ୍ର ଦେଖାଇ ବିଦେଶୀ ମଦ ଦୋକାନ ଭିତରେ ପଶି ଆତଙ୍କ ଖେଳାଇଲେ। ଦୋକାନୀଙ୍କୁ ଭୟଭୀତ କରି ଲୁଟି ନେଲେ ପାଖାପାଖି 1.5 ଲକ୍ଷ ଟଙ୍କା ସହ ମଦ। ଭିଜୁଆଲରେ ଯାହା ଦେଖିବାକୁ ମିଳିଛି କି ଦୋକାନ ଭିତରେ କ୍ୟାସିୟରଙ୍କୁ ପ୍ରଥମେ ଖୁବ୍ ଧମକାଇଲେ ଓ ଡରାଇଲେ। କ୍ୟାସ୍ କାଉଣ୍ଟରରେ ଥିବା ପାଖାପାଖି 1.5 ଲକ୍ଷ ଟଙ୍କା ନିଜ ବ୍ୟାଗ୍ ଭିତରେ ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଖାଲି ସେତିକି ନୁହେଁ, ଟଙ୍କା ତ ନେଲେ ନେଲେ, ମନ ବୁଝିଲାନି ଯେ ପରେ ମଦ ଦୋକାନରୁ କିଛି ମଦ ବୋତଲ ଧରି ଫେରାର ମାରିଲେ ତିନି ଦୁର୍ବୃତ୍ତ, ଯାହାର ସମସ୍ତ ଚିତ୍ର ଏବେ ସିସିଟିଭିରେ ଦେଖିବାକୁ ମିଳୁଛି। ଏହି ଘଟଣା ପରେ ଦୋକାନର ସମସ୍ତ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ଦୋକାନ ମାଲିକ ତାଳଚେର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ଖଣ୍ଡା, ଦୁଇ ଜଣ ବନ୍ଧୁକ ଆଉ ହେଲମେଟ୍ ପିନ୍ଧିକି ଆସିଲେ। ଆସିକିନା ମୋ ପିଲା ସେତେବେଳକୁ ପଠେଇଲି, ଗୋଡ଼ିବନ୍ଧ ଟିକେ ଯା। ସେଇ ଟାଇମ୍ରେ ସେ ଯାଇଯିବେ। ଯିବା ସମୟରେ ଗ୍ରିଲଟା ତାଲା ମାରି ନଥିଲୁ। ସେମାନେ ଆସିକି ଗ୍ରିଲ୍ ଭିତରେ ପଶି ଧସେଇକିନା ତିନି ଜଣ ଯାକ ପଶିଗଲେ, ତିନି ଜଣ ଯାକ। ଆଉ କ'ଣ।
ମାରଣାସ୍ତ୍ର କଣ କଣ ଧରିଥିଲେ ଆଜ୍ଞା?
ମାରଣାସ୍ତ୍ର କହିଲେ ବନ୍ଧୁକ ଦୁଇଟା ଥିଲା, ଇଏ ଖଣ୍ଡା ଥିଲା, ଭୁଜାଲି।
କେତେ ଟଙ୍କା ଆପଣଙ୍କଠୁ ପ୍ରାୟ ଲୁଟିଲେ?
1.5 ଲକ୍ଷ ଟଙ୍କା, ଅନ୍ଦାଜ 1.5 ଲକ୍ଷ ଟଙ୍କା ଭଳିଆ ଯାଇଛି।
ଡ୍ରରୁ କାଢିକି?
ଡ୍ରରୁ ପୁରା କାଢ଼ିକି ନେଇଯାଇଛି।
ଅଭିଯୋଗ ପାଇବା ପରେ ପୋଲିସ ସିସିଟିଭି ଆଧାରରେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋଡ଼ିବନ୍ଧ ଫାଣ୍ଡିର 1 କିଲୋମିଟର ଭିତରେ ରହିଛି ଏହି ମଦ ଦୋକାନ। ତଥାପି ପୋଲିସକୁ ଭୟ ନ କରି ଲୁଟେରାମାନେ ଲୁଟି ନେଇଛନ୍ତି ଦୋକାନ ଭିତରେ ପଶି। 2 ମାସ ଭିତରେ ତାଳଚେର ଥାନା ଅଞ୍ଚଳରେ 40ରୁ ଅଧିକ ଚୋରି ଏବଂ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ ଅଧାରୁ ଅଧିକ ମାମଲାରେ ପୋଲିସର ହାତ ଖାଲି। ଆଗକୁ ଇଂରାଜୀ ନବବର୍ଷ ପାଖେଇ ଆସୁଥିବା ବେଳେ ଲୁଟେରାମାନେ ଆହୁରି ସକ୍ରିୟ ହୋଇ ଉଠିଥିବା କୁହାଯାଉଛି, ଯାହା ତାଳଚେର ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ନିଶ୍ଚୟ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।